ଓଡ଼ିଶାର ଏକ ଅନନ୍ୟ ଜିଲ୍ଲା ରାୟଗଡ଼ା। ଆଜି ରାୟଗଡ଼ା ସମ୍ବନ୍ଧରେ ସମ୍ପୂର୍ଣ୍ଣ ଐତିହାସିକ କଥା, ତା'ର ସମ୍ପୂର୍ଣ୍ଣ ଜିଲ୍ଲା ସମ୍ବନ୍ଧରେ ଜାଣିବା ଏହି ଭିଡ଼ିଓରେ। ଆପଣ ଯଦି ରାୟଗଡ଼ା ଯିବା ପାଇଁ ଚାହୁଁଛନ୍ତି, ତ ଏହି ଭିଡ଼ିଓ ଥରେ ନିଶ୍ଚୟ ଦେଖନ୍ତୁ। ପୁରାତନ ଐତିହାସିକ ଦୃଷ୍ଟିକୋଣରୁ ରାୟଗଡ଼ା ଜିଲ୍ଲା ଓଡ଼ିଶାର ତା'ର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏହା ସୃଷ୍ଟି 1992 ମସିହା ଅକ୍ଟୋବର ମାସ 2 ତାରିଖରେ ହୋଇଥିଲା। ମାତ୍ର ତା'ର ଅବସ୍ଥିତି ତାମ୍ର ଯୁଗ, ଲୌହ ଯୁଗ ଆରମ୍ଭରୁ ବିଖ୍ୟାତ ଲାଙ୍ଗୋଳି ନଦୀ, ବଂଶଧାରା ନଦୀର ମଧ୍ୟଭାଗରେ ଥିବା ପାହାଡ଼ିଆ ଅଞ୍ଚଳ ସମ୍ରାଟ ଅଶୋକଙ୍କ ଦୃଷ୍ଟିରେ ଆସିଥିଲା। ତୃତୀୟ ଶତାବ୍ଦ ବିଂଶରେ କଳିଙ୍ଗ ସମ୍ରାଟ ଅଶୋକଙ୍କ ଶାସନ ଚାଲୁଥିଲା। ଦୁଇଟି ନଦୀ ମଧ୍ୟରେ ଥିବା ଏହି ପାହାଡ଼ିଆ ଅଞ୍ଚଳଟି ବିଭିନ୍ନ ପ୍ରକାର ଗରମ ମସଲା ପାଇଁ ଖ୍ୟାତ ଅଟେ। ଏହା ଆନ୍ଧ୍ରପ୍ରଦେଶର ଐତିହାସିକ ସାମୟିକ ପତ୍ରିକା 27ତମ ସଂସ୍କରଣ ପୃଷ୍ଠା 46ରେ ଲିପିବଦ୍ଧ ରହିଛି। ମାନଧାତା ରାଜାଙ୍କର ଅମଳରେ ଏହି ଅଞ୍ଚଳ ଉପରେ ବ୍ରାହ୍ମୀ ଭାଷାରେ ପଥରରେ ଖୋଦିତ ହୋଇ ଅନେକ ତଥ୍ୟ ଲିପିବଦ୍ଧ ରହିଛି। ସମ୍ରାଟ ସମୃଦ୍ଧ ଗୁପ୍ତ ରାଜୁତି ସମୟରେ କଳିଙ୍ଗ ସମ୍ରାଟ ଖାରବେଳଙ୍କ ଦ୍ୱାରା ସେ ଚୌପଡ଼ା ଯୁଦ୍ଧରେ ପରାଜିତ ହୋଇଥିଲେ। ଏହି ତଥ୍ୟ ମହାମନ୍ତ୍ରୀ ହରିସେନାଙ୍କ ଦ୍ୱାରା ଆହ୍ଲାବାଦରେ ମିଳିଥିବା ପଥରରେ ଖୋଦିତ ହୋଇ ରହିଛି। ରାୟଗଡ଼ା ନିକଟରେ ଅବସ୍ଥିତ ଚିମ୍ପିକୋଟରୁ ଐତିହାସିକ ମହାକାଳ ଭୈରବ ମାଟିରେ ନିର୍ମିତ ଦୁର୍ଗର ଭଗ୍ନାବଶେଷରୁ ପୁରାତନ ଚମ୍ପାଗଡ଼ ଦୁର୍ଗ ଥିବାର ପ୍ରତୀୟମାନ ହୁଏ। ଏହି ବିଷୟଟି ପାଟଳେଶ୍ୱର ମନ୍ଦିରରେ ଥିବା ପଥରରେ ବ୍ରାହ୍ମୀ ଭାଷାରେ ଲିଖିତ ହୋଇଛି। ଏହିଭଳି ଭାବରେ ପାଟଳେଶ୍ୱର ମନ୍ଦିର ନିକଟରେ ଥିବା ପଥରରେ ଖୋଦିତ ସାହିତ୍ୟରୁ ଲାଙ୍ଗୋଡ଼ିନାଦର ଅବସ୍ଥିତ ବିଷୟରେ ଅନେକ କିଛି ତଥ୍ୟ ମିଳିଛି। 1519ରେ ଯେତେବେଳେ ରାଜା ମୁକୁନ୍ଦ ଦେବ ଗହରା ଟିକ୍ରିରେ ପରାଜିତ ହୋଇଥିଲେ, ସେତେବେଳେ ଏହି ଅଞ୍ଚଳଟି ବାହାମନୀଷୀଙ୍କ ଅଧୀନ ଆସିଥିଲା। ତାପରେ ଏହା ନନ୍ଦପୁର ରାଜାଙ୍କ ଅଧୀନରେ 47 ବର୍ଷ ଧରି ରହିଥିଲା। ହସିନ ଖାନଙ୍କ ଦ୍ୱାରା ପରାଜିତ ହୋଇ ମୃତ୍ୟୁବରଣ କରିଥିବା ବିଶ୍ୱମ୍ବର ଦେବ ସମ୍ଭବତଃ ରାୟଗଡ଼ା ତୃତୀୟ ରାଜା ଥିଲେ। ଦେବୀ ମଝିଘରିଆଣୀଙ୍କ ଶୀତକୁଣ୍ଡ ମାଟିରେ ନିର୍ମିତ ଦୁର୍ଗ ଏକ ମୁଖସାକ୍ଷୀ ରୂପେ ପ୍ରତୀୟମାନ। ପରେ ଏହା ବିଜୟନଗରମ ଓ ତହସିଲ ବବିଲି ଅଞ୍ଚଳରେ ରହିଥିଲା। ପରେ ଇଂରେଜ ଶାସନ ସମୟରେ ସ୍ୱାଧୀନତା ପର୍ଯ୍ୟନ୍ତ ରାୟଗଡ଼ା ଜୟପୁର ଜମିଦାର ଅଧୀନରେ ଆସିଥିଲା। ଯଦି ଆମେ ଅର୍ଥ ବ୍ୟବସ୍ଥା କଥା ଜାଣିବା, ତେବେ ପ୍ରତି ଜିଲ୍ଲା ଯୋଜନାଟି କମିଟି ଗଠନ କରାଯାଇଛି। ପଞ୍ଚାୟତ ମ୍ୟୁନିସିପାଲିଟି ଦ୍ୱାରା ପ୍ରସ୍ତୁତ ଯୋଜନା ଖସଡ଼ାକୁ ସଂକୁଳିତ କରି ସମଗ୍ର ଜିଲ୍ଲା ପାଇଁ ଉନ୍ନୟନ ଯୋଜନା ପ୍ରସ୍ତୁତ କରିବା ଏହା କମିଟିର ଉଦ୍ଦେଶ୍ୟ। ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ ହେଲା ଅର୍ଥନୈତିକ, ସାମାଜିକ, ମାନବ ସମ୍ବଳ ପାଇଁ ସୁଯୋଗ ସୃଷ୍ଟି କରିବା, ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମକୁ ଗତିଶୀଳ କରିବା, ଲୋକଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା, ଗ୍ରାମୀଣ ଲୋକଙ୍କୁ ସଶକ୍ତିକରଣ କରିବା, ସଂଗଠିତ କରିବା। କୃଷି, ଅର୍ଥନୀତି, ଜଳସେଚନ, ଶିକ୍ଷା, ସାମାଜିକ, ଗ୍ରାମୀଣ ଯୋଜନାରେ ଉପରେ ପୁଙ୍ଖାନୁପୁଙ୍ଖାନ ଜ୍ଞାନ ଥିବା ଦୁଇ ଜଣ ସଭ୍ୟଙ୍କୁ ସରକାର ମନୋନୀତ କରିଥାନ୍ତି। ଏହି ଜିଲ୍ଲାର ବିଧାୟକ ଲୋକସଭା ସଭ୍ୟରେ ଏହି କମିଟିର ସ୍ଥାୟୀ ଆମନ୍ତ୍ରିତ ସଦସ୍ୟ ଭାବେ ରହିଥାନ୍ତି। ଆପଣ ଯଦି ରାୟଗଡ଼ା ଯିବା ପାଇଁ ଚାହୁଁଛନ୍ତି, ତ କିପରି ପହଞ୍ଚିବେ? ରାୟଗଡ଼ା ଯିବା ପାଇଁ ରେଳପଥ, ସଡ଼କ ପଥ ଅତ୍ୟନ୍ତ ସୁଗମ। ରାୟଗଡ଼ା ନିକଟତମ ବିମାନ ବନ୍ଦର ହେଉଛି ବିଶାଖାପାଟଣା, ଯାହା ରାୟଗଡ଼ା ଠାରୁ 200 କିଲୋମିଟର ଦୂରରେ ଅବସ୍ଥିତ। ବିଶାଖାପାଟନମ ବିମାନ ବନ୍ଦର ଦିଲ୍ଲୀ, କଲିକତା, ଚେନ୍ନାଇ, ମୁମ୍ବାଇ, ନାଗପୁର ବିମାନ ବନ୍ଦର ସହ ସମ୍ପୃକ୍ତ। ରେଳପଥ ଭାରତର ଅନ୍ୟାନ୍ୟ ସହର ଯଥା ଦିଲ୍ଲୀ, ଚେନ୍ନାଇ, ଆଲେପି, ବୋକାରୋ, ରାୟପୁର, ଗୁଜୁରାଟ, ନାଗପୁର, କୋଲକାତା, ହାଇଦ୍ରାବାଦ, ବିଲାସପୁର, ଭୁବନେଶ୍ୱର ଆଦି ସହ ରାୟଗଡ଼ା ଟ୍ରେନ୍ ସଂଯୁକ୍ତ। ସଡ଼କ ପଥ ରାୟଗଡ଼ା ସୁସଂଗମ ସଡ଼କ ପଥ ଦ୍ୱାରା ସଂଯୁକ୍ତ। ଜାତୀୟ ରାଜପଥ 43 କୋରାପୁଟ ଦେଇ ଯାଇଛି, ଯାହା ରାୟଗଡ଼ା ଠାରୁ 109 କିଲୋମିଟର ଦୂରରେ ଅବସ୍ଥିତ। ଫୁଲବାଣୀ, ମାଲକାନଗିରି, କୋରାପୁଟ, ଜୟପୁର, ପୁରୀ, କଟକ, ଭୁବନେଶ୍ୱର, ବିଜୟନଗରମ, ବିଶାଖାପଟ୍ଟନମ ଠାରୁ ସିଧାସଳଖ ଏକ୍ସପ୍ରେସ୍ ବସ୍ର ସୁବିଧା ରହିଛି। ଯଦି ଆମେ ସଂସ୍କୃତି ଏବଂ ଐତିହ୍ୟ କଥା ଜାଣିବା, ରାୟଗଡ଼ା ଜିଲ୍ଲା ପୂର୍ବତନ କୋରାପୁଟ ଜିଲ୍ଲାରୁ 2/10/1992ରେ ଜିଲ୍ଲା ପ୍ରଶଂସକ ଯୋଜନା ଅଲଗା ହୋଇଛି। ଏହି ଜିଲ୍ଲାର ଲୋକ ସଂଖ୍ୟା 8,32,019 ଜଣ। ଏଥି ମଧ୍ୟରୁ 47,000, ସରି, 4,73,379 ଆଦିବାସୀ। ଅନ୍ୟ ଶବ୍ଦରେ କହିବାକୁ ଗଲେ ଏହି ଜିଲ୍ଲାଟି ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। କନ୍ଧ ଏକଦା ବ୍ରିଟିଶ ଉପନିବେଶ ସମୟରେ ମଣିଷ ବଳି ପାଇଁ ବଦନାମ ହୋଇଥିଲା କନ୍ଧମାନଙ୍କୁ ପ୍ରୋଟୋ ଅଷ୍ଟ୍ରୋଲଏଡ୍ ବର୍ଣ୍ଣରୁ ଆସିଥିବା କୁହାଯାଏ। ସେମାନଙ୍କର ଏକ ବିଶେଷ ଭାଷା କୁଇ ଅଟେ, ଯାହା କିଛି ଲିଖିତ ଲିପି ନାହିଁ। ସେମାନଙ୍କ ସମାନ୍ତରାଳ ଭୂମିରେ ବସବାସ କରୁଥିବା ଜଙ୍ଗଲ ପରିବେଶ ସହିତ ବେଶ ପରିଚିତ।
ଶିକ୍ଷା, ସ୍ୱାସ୍ଥ୍ୟ, ବୃକ୍ଷରୋପଣ ଓ ଜଳସେଚନ କ୍ଷେତ୍ରରେ ବିକାଶ ହେତୁ କନ୍ଧମାନେ ଅନେକାଂଶରେ ଆଧୁନିକ ସଭ୍ୟତାକୁ ଆପଣାଇଲେଣି। ସମୟରେ ଗତିରେ ସେମାନଙ୍କର ପରମ୍ପରାଗତ ଜୀବନଶୈଳୀ, ପୋଷାକ ପରିପାଟୀ, ରାଜନୈତିକ ସଂଗଠନ, ମୂଲ୍ୟବୋଧ ଏବଂ ବିଶ୍ୱବୋଧ ଅନେକ ପରିବର୍ତ୍ତନ ହୋଇଛି। ଏବେ ଜାଣିବା ରାୟଗଡ଼ାର ପର୍ଯ୍ୟଟନସ୍ଥଳୀ। ମା ମଝିଘରିଆଣୀ ମନ୍ଦିର, ରାୟଗଡ଼ା। ମା ମଝିଘରିଆଣୀ ମନ୍ଦିର ଦକ୍ଷିଣ ଓଡ଼ିଶା ତଥା ଆନ୍ଧ୍ରପ୍ରଦେଶର ଏକ ପ୍ରମୁଖ ପୀଠସ୍ଥଳୀ। ଲକ୍ଷ୍ମୀନାରାୟଣ ମନ୍ଦିର, ଥେରୁବାଲି। ଥେରୁବାଲି ସ୍ଥିତ IMF ପରିସରରେ ଥିବା ଲକ୍ଷ୍ମୀନାରାୟଣଙ୍କ ଏକ ପ୍ରସିଦ୍ଧ ଭବ୍ୟ ମନ୍ଦିର, ଯେଉଁଠାରେ ଲକ୍ଷ୍ମୀନାରାୟଣଙ୍କର ପୂଜା ପାଆନ୍ତି। ଝୁଲାପୁଲ, ଚେକାଗୁଡ଼ା। ରାୟଗଡ଼ା ସହର ଉପାନ୍ତରେ ଥିବା ଚେକାଗୁଡ଼ା ଗାଁ ନିକଟବର୍ତ୍ତୀ ନଗାବଳୀ ନଦୀରେ ଏକ ଝୁଲା ବ୍ରିଜ୍ ନିର୍ମାଣ କରାଯାଇଛି। ଏହା ଅତ୍ୟନ୍ତ ଆକର୍ଷଣୀୟ ଝୋଲାପୁଲ। ମୀନାଝୋଲା। ଏହା ରାୟଗଡ଼ାଠାରୁ 134 କିଲୋମିଟର ଦୂରରେ ଅବସ୍ଥିତ। ଏହା ପ୍ରାକୃତିକ ସୁନ୍ଦରତାରେ ପରିପୂର୍ଣ୍ଣ। ଚାଟିକଣା। ଚାଟିକଣା, ଏହି ସ୍ଥାନଟି ରାୟଗଡ଼ାଠାରୁ 48 କିଲୋମିଟର ଦୂରରେ ଘାଟି ଓ ବିଭିନ୍ନ ପାହାଡ଼ ପରିବେଷ୍ଟିତ। ମହାଦେବ ମନ୍ଦିର ଦର୍ଶନ ପାଇଁ ଏହା ବହୁତ ସୁନ୍ଦରମୟ ଜାଗା। ତ ଜାଣିଲେ ରାୟଗଡ଼ା ଜିଲ୍ଲାର ସମ୍ପୂର୍ଣ୍ଣ ବିବରଣୀ। ଆପଣଙ୍କ ପାଇଁ କିଛି କମେଣ୍ଟସ୍ ଥିବ ତ ନିଶ୍ଚୟ ଆପଣ କମେଣ୍ଟସ୍ ବକ୍ସରେ।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।